ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ। ଜେଲ୍ ଯାଇଛନ୍ତି କୁରୁପତି, ଚିଣ୍ଟୁ, ଉମା ଏବଂ ଯୋଗୀ। ଗୁରୁବାର ରାତିରେ ଦୁଇଦିନିଆ ରିମାଣ୍ଡରେ ନେଇ ଏମାନଙ୍କୁ ଜେରା କରିଥିଲା ବ୍ରହ୍ମପୁର ପୁଲିସ। ବୈଦ୍ୟନାଥପୁର ଥାନାରେ ଏସ୍ପି ଶର୍ବଣା ବିବେକ ଏମ୍ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ରିମାଣ୍ଡ ସରିବା ପରେ ଏମାନଙ୍କୁ କୋର୍ଟରେ ହାଜର କରିବା ପରେ ଜେଲକୁ ପଠାଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ରିମାଣ୍ଡ ପରେ ଜେଲକୁ ଫେରିଛନ୍ତି ଅଭିଯୁକ୍ତ, କିନ୍ତୁ ଏ ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥିବା ଟିମ୍, ଏକଥା କୁହାଯାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି ଦେଖିବା ତାହେଲେ ଯେଉଁ 2 ଦିନିଆ ରିମାଣ୍ଡରେ ନିଆଯାଇଥିଲା, ଇଏ ହେଉଛି ଦ୍ୱିତୀୟ ଥର ପାଇଁ। ପୂର୍ବଥର ଆସିଥିଲେ ଚାରିଜଣ ଅଭିଯୁକ୍ତ, ଯେଉଁମାନଙ୍କୁ ନେଇକି ପଚରାଉଚରା କରାଯାଇଥିଲା ଏବଂ ତାପରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ନିଆଯାଇଛି, ଗତକାଲି ସେମାନଙ୍କୁ ଜେଲକୁ ପଠାଯାଇଛି, ଫେରାଯାଇଛି। କିନ୍ତୁ ଏଇ ଯେଉଁ 2 ଦିନର ରିମାଣ୍ଡ, ଏଇ 2 ଦିନ ଭିତରେ ତାଙ୍କ ପାଖରେ ଗୋଟେ ବଡ଼ କାରଣ ଥିଲା ଯେ ସୁପାରି ଟଙ୍କା କେଉଁଠି ଅଛି ବା ସୁପାରି ଟଙ୍କାର କାରବାର କେମିତି ହେଇଥିଲା, ଆଉ ଯେଉଁ ବାଇକ୍ଟି ପ୍ରଥମେ ସେମାନେ ବ୍ୟବହାର କରିଥିଲେ ହତ୍ୟା ପାଇଁ, ଯେଉଁଠି ଯୋଗୀ ରାଉତଙ୍କ ବାଇକ୍ ବୋଲି କୁହାଯାଉଥିଲା, ସେଇ ଯୋଗୀ ରାଉତଙ୍କ ବାଇକ୍ଟିକୁ ପୁଲିସ ଖୋଜୁଥିଲା। କାରଣ ଯେଉଁ ବାଇକ୍ରେ ବସିକି ସେମାନେ ଯାଇଥିଲେ ହତ୍ୟାକାଣ୍ଡ ଘଟାଇବା ପାଇଁ, କାରଣ ତା ପରବର୍ତ୍ତୀ ସମୟରେ ଯେଉଁ ବାଇକ୍କୁ ବ୍ୟବହାର କରିଛନ୍ତି ସେମାନେ ଫେରାର ହେବା ପାଇଁ, ତା ରାମେଶ୍ୱର ନିକଟରେ ଛାଡ଼ି ଦେଇଥିଲେ ଏବଂ ସେ ବାଇକ୍କୁ ଯେଉଁ କବାଡ଼ିବାଲା ନେଇକି ଗୁଣ୍ଡ କରିଦେଇଥିଲା, ତାର କିଛି ଅଂଶ ମିଳୁନଥିଲା। କିନ୍ତୁ ପ୍ରମାଣ ଦରକାର ଥିଲା, ଯେହେତୁ ଯେଉଁ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ଜବତ କରିବା ପାଇଁ, ତେଣୁ ଯୋଗୀ ରାଉତଙ୍କ ଘରେ ସେ ବାଇକ୍କୁ ରଖାଯାଇଥିଲା, ତାକୁ ଯାଇକି ପୁଲିସ ଜବତ କରିଛି। ଏବଂ ସୁପାରି ଟଙ୍କା ପ୍ରକୃତରେ କାହା ପାଖରେ ରହିଥିଲା, ଯେଉଁ ଉମା ବିଷୋଇ ନେଇକି ଟଙ୍କା ଦେଉଥିଲା, ଏମାନଙ୍କୁ ଦେବା ପାଇଁ କଥା ହେଇଥିଲା, କେତେ ଟଙ୍କା ସେମାନେ ପାଇଥିଲେ, ସେ ଟଙ୍କା କେଉଁଠି ଅଛି, ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଟଙ୍କାଟିଏ ମଧ୍ୟ ଜବତ କରାଯାଇନି କାହା ପାଖରୁ, ତେଣୁ ପୁଲିସ ଚାର୍ଜସିଟ୍ ପୂର୍ବରୁ ଚାର୍ଜସିଟ୍ ଦେବା, ଖୁବ୍ ଶୀଘ୍ର ଚାର୍ଜସିଟ୍ ଦେବ, ତେଣୁ ତା ପୂର୍ବରୁ କେମିତି ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରାଯିବ, ସେ ତଥ୍ୟ ପ୍ରମାଣ ଯୋଗାଡ଼ିବା କାମଟି ପୁଲିସ ବର୍ତ୍ତମାନ କରୁଛି। ତେଣୁ ଗତ 2 ଦିନ ଧରିକି ଯେତେବେଳେ ଏଇ ଚାରି ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଅଣାଯାଇଥିଲା, ସେତେବେଳେ ଆଡ଼ିସନାଲ ଏସ୍ପି ଆଲୋକ ଜେନା, ପ୍ରିୟାସ ଛୋଟରା ଏସ୍ଡିପିଓ, ଟାଉନ୍ ଏସ୍ଡିପିଓ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଇଓ, ଏସ୍ପି ନିଜେ ବୈଦ୍ୟନାଥପୁର ଥାନାରେ ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରାଯାଇଛି ଏବଂ ତାଙ୍କଠାରୁ ବହୁତ ଗୁଡ଼ିଏ ତଥ୍ୟ ହାସଲ କରାଯାଇଛି ବୋଲି କୁହାଯାଉଛି। ଏମିତିକି ଯେଉଁ ବୟାନ ସେମାନେ ଦେଇଛନ୍ତି, ସେ ବୟାନକୁ ଭିଡ଼ିଓ ରେକର୍ଡ଼ିଂ କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ଡିଜିଟାଲ ଏଭିଡେନ୍ସ ହିସାବରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କାରଣ ଚାର୍ଜସିଟ୍ ଦେବା ପାଇଁ ବେଶୀ ସମୟ ନୁହଁ ଏବଂ ପୁଲିସ ଚାହୁଁଛି, ଯେହେତୁ ଏ ମାମଲା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କେସ୍, ତେଣୁ ଏଥିରେ ଯେଉଁମାନେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ସମସ୍ତଙ୍କୁ ତଥ୍ୟ ପ୍ରମାଣ ଆଧାରରେ ଗିରଫ କରାଯାଇଛି ବୋଲି ପୁଲିସ ଯେଉଁ ଦାବି କରୁଛି, ତେଣୁ ସେମାନେ କେମିତି ଖସି ନ ଯାଆନ୍ତୁ, ବିଚାର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଯେତେବେଳେ ଏଇ ଅଭିଯୁକ୍ତମାନେ କେମିତି ଖସି ନ ଯିବେ ବିଭିନ୍ନ ଆଳରେ ବା ଆଇନର ଫାଙ୍କରେ, ତେଣୁ ସେମାନଙ୍କ ପାଇଁ ଯେତେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା କଥା ସେ ତାକୁ ଯୋଗାଡ଼ କରାଯାଉଛି। ଏବଂ ତା ଭିତରେ ଯେଉଁ ଚାର୍ଜସିଟ୍ ଦିଆଯିବା ପାଇଁ ପୁଲିସ ପ୍ଲାନ୍ କରୁଛି ଯେ ବିଫୋର୍ ଟାଇମ୍ରୁ କେମିତି ନିର୍ଦ୍ଧାରିତ ସମୟ ପୂର୍ବରୁ 90 ଦିନ ଭିତରେ କରିବା କଥା ଚାର୍ଜସିଟ୍, ତା ପୂର୍ବରୁ ଚାର୍ଜସିଟ୍ ଫାଇଲ୍ ହେବ ଏବଂ ଚାର୍ଜସିଟ୍ ଫାଇଲ୍ କରି ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ, ଜଣେ ଅଧିକାରୀଙ୍କୁ ଏଥିପାଇଁ ପୁରା ଦାୟିତ୍ୱ ଦିଆଯିବ ଯେ କି ପୁରା ସୁପରଭାଇଜ୍ କରିବେ ଏବଂ କୋର୍ଟରେ ଯେଉଁ ବିଚାର ପ୍ରକ୍ରିୟା ଚାଲିବ ତାକୁ ନିରୀକ୍ଷଣ କରିବେ ଏବଂ ପୁରା ସେଇ କାମରେ ରହିବେ। ଏଥିପାଇଁ ଜଣେ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ପୁରା ଘଟଣାକୁ ଯେଭଳି ଭାବରେ ପୁଲିସ ଉପରେ ବଦନାମ କରାଯାଉଥିଲା,
ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ ଇଏ ରିମାଣ୍ଡରେ ଯେଉଁ ତଥ୍ୟ ହାସଲ କରିଥିବ ତଦନ୍ତକାରୀ ଟିମ୍, ହୁଏତ ତାକୁ ନେଇ ପରବର୍ତ୍ତୀ ସମୟରେ ଆହୁରି କିଛି ଦିଗ ଆଡ଼କୁ ନେଇ ତଦନ୍ତ ହୋଇପାରେ। ଧନ୍ୟବାଦ ରାକେଶ ଆଲୋଚନା ପାଇଁ।